ଦେଶକୁ ସମ୍ମାନ, ଅଧିକାର ଓ ସ୍ୱାଧୀନତାର ଯୋଦ୍ଧାଙ୍କୁ ବିଶ୍ୱର ଶ୍ରେଷ୍ଠ ପୁରସ୍କାର। ଅନ୍ଧାରୀ ଜୀବନକୁ ସଜାଡ଼ି ସଜାଡ଼ି ଏବେ ଅନ୍ଧାର କୋଠରୀରେ ନୋବେଲ ବିଜୟୀ ଇରାନୀ ମହିଳାଙ୍କୁ ମିଳିବ ନୋବେଲ ଶାନ୍ତି ସମ୍ମାନ। ପାଦେ ପାଦେ ବିପଦ, ଷଡ଼ଯନ୍ତ୍ର ପଥରେ ଚାଲି ଚାଲି ହାରିନଥିବା ନର୍ଗିସ୍ ମହମ୍ମଦୀଙ୍କୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ସାରା ବିଶ୍ୱ ଜାଣିଲା ନର୍ଗିସ୍ଙ୍କ ଅବଦାନ। ଜେଲରେ ଥିଲେ ବି ତାଙ୍କ କାମକୁ ମିଳିଛି ସାରା ବିଶ୍ୱର ସ୍ୱୀକୃତି। ଇରାନର ମହିଳା ସାମ୍ବାଦିକ ତଥା ସମାଜସେବୀ ନର୍ଗିସ୍ ମହମ୍ମଦୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ପରେ ସମାଜର ଶୋଷିତ ନିର୍ଯାତିତ ମହିଳାଙ୍କ ମନରେ ଖୁସି। ଇରାନର 51 ବର୍ଷୀୟ ନର୍ଗିସ୍ ମହିଳାଙ୍କ ସ୍ୱାଧୀନତା ଏବଂ ଅଧିକାର ପାଇଁ କାମ କରିଛନ୍ତି। ଏଥିପାଇଁ ତାଙ୍କୁ ଅନେକ ବାଧାବିଘ୍ନର ଶିକାର ହେବାକୁ ପଡ଼ିଛି, ଜେଲ ଦଣ୍ଡ ଭୋଗିବାକୁ ବି ପଡ଼ିଛି। ଏବେ ନର୍ଗିସ୍ ଜେଲରେ ଅଛନ୍ତି। ମହିଳାଙ୍କ ଅଧିକାର ପାଇଁ କାମ କରିଥିବାରୁ ତାଙ୍କୁ 13 ଥର ଗିରଫ କରାଯାଇଛି। ସେ ଏବେ ଇରାନର ତେହେରାନରେ ଥିବା ଏଭିନ୍ ଜେଲରେ 31 ବର୍ଷ ପାଇଁ ଦଣ୍ଡ ଭୋଗୁଛନ୍ତି। ତାଙ୍କୁ 154 ଥର ଚାବୁକ ମାଡ଼ ପାଇଁ ମଧ୍ୟ ଦଣ୍ଡାଦେଶ ହୋଇଛି। ତାଙ୍କର ଏହି ସଂଘର୍ଷ ଉପରେ ସାରା ବିଶ୍ୱର ନଜର ପଡ଼ିଛି। ମାନବାଧିକାର ଓ ମହିଳା ସ୍ୱାଧୀନତା ଲାଗି ସଂଗ୍ରାମ କରି ସେ ବ୍ୟକ୍ତିଗତ ଭାବେ ଅନେକ ଅବିଶ୍ୱାସନୀୟ ବିପଦର ସାମ୍ନା କରିଛନ୍ତି ବୋଲି ନୋବେଲ କମିଟି ଘୋଷଣା କରିଛି। ଇରାନ ସରକାରଙ୍କ ବିରୋଧରେ ଷଡ଼ଯନ୍ତ୍ର ଓ ଏଜେଣ୍ଡା ଚଳାଇବା ଅଭିଯୋଗରେ ନର୍ଗିସ୍କୁ ଗିରଫ କରାଯାଇଛି। ନୋବେଲ ପୁରସ୍କାର ଘୋଷଣା ପରେ ନର୍ଗିସ୍କୁ 8.33 କୋଟି ଏବଂ ନୋବେଲର ଗୋଲ୍ଡ ମେଡାଲ ଦିଆଯିବ। କିଏ ଏହି ନର୍ଗିସ୍ ମହମ୍ମଦୀ? ଇରାନର ଜଞ୍ଜନରେ 1971 ମସିହା ଏପ୍ରିଲ 21ରେ ନର୍ଗିସ୍ଙ୍କ ଜନ୍ମ। ପଦାର୍ଥ ବିଜ୍ଞାନରେ ସ୍ନାତକ ପରେ ଇଞ୍ଜିନିୟର ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ ନର୍ଗିସ୍। ପରେ ଖବରକାଗଜରେ ସାମ୍ବାଦିକ ଭାବେ କାମ କରି ସମାଜର ଅବହେଳିତ ବର୍ଗକୁ ଲୋକଲୋଚନକୁ ଆଣିଥିଲେ। 1990 ମସିହାରୁ ମହିଳାଙ୍କ ଅଧିକାର ପାଇଁ କାମ କରୁଛନ୍ତି ନର୍ଗିସ୍। ଇରାନର ମହିଳାଙ୍କ ଦୁର୍ଦ୍ଦଶା ଓ ସେମାନଙ୍କ ବାକ୍ ସ୍ୱାଧୀନତାକୁ ସମର୍ଥନ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସ୍ୱର ଉଠାଇଥିଲେ। 2003ରେ ସେ ଡିଫେଣ୍ଡର୍ସ ଅଫ୍ ହ୍ୟୁମାନ ରାଇଟ୍ ପାଇଁ କାମ କରୁଥିଲେ। ଜେଲରେ ବନ୍ଦ ଥିବା ଲୋକଙ୍କ ପରିବାର ପାଇଁ କାମ କରୁଥିବା ଅଭିଯୋଗରେ 2011ରେ ପ୍ରଥମ ଥର ପାଇଁ ନର୍ଗିସ୍କୁ ଜେଲ ଦଣ୍ଡ ହୋଇଥିଲା। 2 ବର୍ଷ ପରେ ଜାମିନରେ ଫେରିବା ପରେ ପୁଣି ଥରେ 2015ରେ ତାଙ୍କୁ ଜେଲ ଦଣ୍ଡ ହୋଇଥିଲା। ଗତ 8 ବର୍ଷ ହେଲା ନିଜ ପିଲାଙ୍କୁ ଦେଖିନାହାନ୍ତି ନର୍ଗିସ୍ ମହମ୍ମଦୀ। ବର୍ଷେ ତଳେ ତାଙ୍କ ପିଲାଙ୍କ ସ୍ୱର କେବଳ ଶୁଣିବାକୁ ପାଇଥିଲେ। ଜେଲଦଣ୍ଡ ପାଇଁ ବର୍ଷ ବର୍ଷ ଧରି ତାଙ୍କ ପରିବାରଠୁ ଦୂରେଇ ରହିବାକୁ ପଡ଼ିଛି। ତାଙ୍କ ସ୍ୱାମୀ ଏବଂ ଯାଆଁଳା ଝିଅ ଏବେ ସ୍ପେନରେ ରହୁଛନ୍ତି। ନର୍ଗିସ୍ ହ୍ୱାଇଟ୍ ଟର୍ଚର ନାମକ ଏକ ବହି ମଧ୍ୟ ଲେଖିଛନ୍ତି। ଇରାନର ସରକାର ଶତଚେଷ୍ଟା ସତ୍ତ୍ୱେ ନର୍ଗିସ୍ଙ୍କ ସ୍ୱରକୁ ଦବାଇ ପାରିନାହାନ୍ତି। Bureau report, Nandighosh TV.